ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ମୋ ଘର ଯୋଜନାରେ ଘରଟିଏ ପାଇଁ ଆପଣ କେମିତି ଅନଲାଇନରେ ରେଜିଷ୍ଟ୍ରେସନ କରି ଲଗ୍ଇନ୍ କରି ଲୋନ୍ ପାଇଁ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ RH Odisha। RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ରୁରାଲ ହାଉସିଂ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି rhodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ମୋ ଘର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାକୁ ଆସିଲା ପରେ ଯଦି ଆପଣ ନ୍ୟୁ ୟୁଜର, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ରେଜିଷ୍ଟ୍ରେସନ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆବେଦନକାରୀଙ୍କ ବିବରଣୀ ଜାଗାରେ ପ୍ରଥମେ ଆପଣଙ୍କର ଜିଲ୍ଲା ନେମ୍ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ନେମ୍ ଦେବେ। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ଗ୍ରାମ ଦେବେ। ଏବେ ଆପଣଙ୍କର ଯେଉଁ ପୋଷ୍ଟାଲ ପିନ୍କୋଡ଼ଟି, ସେଇଟା ଆପଣ ଦେଇଦିଅନ୍ତୁ। ତାପରେ ନାମ ଜାଗାରେ ଆପଣଙ୍କର ପୁରା ନାମଟି ଟାଇପ୍ କରନ୍ତୁ। ନାମ ଦେଇସାରିଲା ପରେ ତାଙ୍କ ପିତା ବା ସ୍ୱାମୀଙ୍କ ନାମ ଏଠାରେ ଟାଇପ୍ କରିପାରିବେ। ତାପରେ ମାତାଙ୍କ ନାମ ଜାଗାରେ ତାଙ୍କ ମାଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ଲିଙ୍ଗରେ ସେ ପୁରୁଷ କି ମହିଳା କି ତୃତୀୟ ଲିଙ୍ଗୀ, ସେଇଟା ଆପଣ ଚୁଜ୍ କରିବେ। ତାପରେ ବୈବାହିକ ସ୍ଥିତି ଜାଗାରେ ସେ ବିବାହିତ କି ଅବିବାହିତ କିମ୍ବା ଛାଡ଼ପତ୍ର ବା ପୃଥକବାସ ହୋଇଥିଲେ ଆପଣ ସିଲେକ୍ଟ କରିବେ। ଦେନ୍ ସାମାଜିକ ବର୍ଗରେ ତାଙ୍କର କ୍ୟାଟେଗୋରୀ କ'ଣ, SC, ST, ସଂଖ୍ୟାଲଘୁ, ପଛୁଆ ବର୍ଗ କିମ୍ବା ଅନ୍ୟାନ୍ୟ ବର୍ଗ ହୋଇଥିଲେ ଏଠାରୁ ଆପଣ ସିଲେକ୍ଟ କରିବେ। କ୍ୟାଟେଗୋରୀ ଦେଇସାରିଲା ପରେ ଭିନ୍ନକ୍ଷମ ଜାଗାରେ ସେ ଭିନ୍ନକ୍ଷମ କି ନୁହେଁ, ସେଇଟା ଆପଣ ଏଠାରୁ ହଁ କି ନା କରିପାରିବେ। ତାପରେ ରହିଛି ଜନ୍ମ ତାରିଖ। ତ ଆପଣଙ୍କ ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ କେବେ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ବୟସଟି ଶୋ କରୁଥିବ। ତାପରେ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତ ଏଠି ଆପଣ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, କାହିଁକିନା ସେଇ ନମ୍ବରକୁ ଗୋଟେ OTP ଯିବ। ଦେନ୍ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର ଇମେଲ୍ ଆଇଡି ଅଛି, ତାହେଲେ ଏଠି ଆପଣ ଦେଇପାରନ୍ତି କିମ୍ବା ଇମେଲ୍ ଆଇଡି ନଦେଲେ ବି ଚଳିବ। ଦେନ୍ ବୃତ୍ତି ଜାଗାରେ ଆପଣ ବେତନଭୋଗୀ, କର୍ମଚାରୀ କି ସ୍ୱରୋଜଗାରୀ, ଆପଣ ସେଇଟା ସିଲେକ୍ଟ କରିବେ। ଯଦି ସ୍ୱରୋଜଗାରୀ ହେଇଥିବେ, ତାହେଲେ ଆପଣଙ୍କୁ ବୃତ୍ତିର ବିବରଣୀ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ କିମ୍ବା ବେତନଭୋଗୀ ହୋଇଥିଲେ କେଉଁ ପ୍ରକାର ବୃତ୍ତି ଆପଣ କରୁଛନ୍ତି, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଯେମିତିକି ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, ଆଶା କର୍ମୀ, GRS, outsourcing ବା ଚୁକ୍ତିଭିତ୍ତିକ ଷ୍ଟାଫ୍, ଘରୋଇ ସଂସ୍ଥା କିମ୍ବା ଅନ୍ୟାନ୍ୟ। ଅନ୍ୟାନ୍ୟ ଯଦି ଆପଣ ସିଲେକ୍ଟ କରୁଛନ୍ତି, ତାହେଲେ ନିର୍ଦ୍ଦିଷ୍ଟ କରନ୍ତୁ ଜାଗାରେ ଆପଣଙ୍କର ସେ ବୃତ୍ତିଟି କ'ଣ, ସେଇଟା ଆପଣ ଦେବେ। ଯଦି ଆପଣ ସ୍ୱରୋଜଗାରୀ ସିଲେକ୍ଟ କରୁଛନ୍ତି, ତାପରେ ବୃତ୍ତିର ବିବରଣୀ ଜାଗାରେ ଆପଣ ଯାହା ବି କରୁଛନ୍ତି, ସେଇଟା ଆପଣ ଦେବେ। ଏକ୍ଜାମ୍ପଲ, କୃଷକ ହେଇଥିଲେ ଆପଣ ଏଗ୍ରିକଲଚର ଲେଖିପାରିବେ କିମ୍ବା ଲେବର ହେଇଥିଲେ ଆପଣ ଡେଲି ୱେଜେସ୍ ଲେବର ବି ଲେଖିପାରନ୍ତି। ଏମିତି ଯାହା ବି ଆପଣଙ୍କର ବୃତ୍ତି ହେଇଥିବ, ସେଇଟା ଆପଣ ଲେଖନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକାଣ୍ଟ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଯଦି କୌଣସି କାରଣବଶତଃ ଏହି ପେଜଟି କଟିଯାଉଛି କିମ୍ବା ଆପଣ ରେଜିଷ୍ଟ୍ରେସନ ପରେ ଆପଣ ପରେ ଲଗ୍ଇନ୍ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ମୋ ଘର ଯୋଜନାର ଅଫିସିଆଲ ପେଜକୁ ଆସିଲା ପରେ ଏଠାରେ ଆପଣ ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେମିତି ଆପ୍ଲିକାଣ୍ଟ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠାରେ ଆପଣ ରେଜିଷ୍ଟ୍ରେସନ ପରେ ଏଠାରେ ଆପଣଙ୍କର ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଆପଣ ଲଗ୍ଇନ୍ କରିପାରିବେ। ତ ଆମର ଯେଉଁ ମୋବାଇଲ ନମ୍ବରଟି ଆମେ ରେଜିଷ୍ଟ୍ରେସନ ଟାଇମରେ ଦେଇଥିଲେ, ସେଇ ମୋବାଇଲ ନମ୍ବର ଦେଇ ଆମେ ଲଗ୍ଇନ୍ କରି ଦେଖିବା। ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କଲା ପରେ ସେମିତି ଆପଣଙ୍କ ମୋବାଇଲ ନମ୍ବରକୁ ପୁଣି ଥରେ ଆଉ ଗୋଟିଏ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆବେଦନକାରୀଙ୍କ ବିବରଣୀ ଜାଗାରେ ରେଜିଷ୍ଟ୍ରେସନ କଲାବେଳେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଥିବେ, ସେ ସବୁ ଡିଟେଲ୍ସ ଆପଣଙ୍କୁ ଶୋ କରୁଥିବ। ଏଠି ଆପଣ ତଳକୁ ଆସନ୍ତୁ। ଏଠି ଆବେଦନ ଫର୍ମରେ ପ୍ରଥମେ ଦେଖନ୍ତୁ, ଯେଉଁ ଦିଆଯାଇଛି ବାସଗୃହ ମଞ୍ଜୁର ସ୍ଥିତି, ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି? ଯଦି ପାଇଥିବେ, ତାହେଲେ ଆପଣ ହଁ କରିବେ, ନହେଲେ ନା କରିଦିଅନ୍ତୁ। ଯଦି ସହାୟତା ରାଶିଟି ଆପଣ ପାଇଥିବେ ଏବଂ ହଁ କରିବେ, ତାହେଲେ ଏଠାରେ ଆପଣଙ୍କୁ ମଞ୍ଜୁର ବର୍ଷ ଚୁଜ୍ କରିବା ପାଇଁ ପଡ଼ିବ ଏବଂ ଯୋଜନା ନାମ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେହେତୁ ପୂର୍ବରୁ ଗୃହ ନିର୍ମାଣ ପାଇଁ ଆମେ କୌଣସି ସହାୟତା ରାଶି ପାଇନେ, ସେଥିପାଇଁ ଆମେ ନା ଉପରେ କ୍ଲିକ୍ କରିବା।
ତାପରେ ଗୃହ ପ୍ରକାର ଜାଗାରେ ଏଠି ଆପଣଙ୍କୁ କୋଠରୀ ସଂଖ୍ୟା ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ ଯେଉଁ ଘରେ ରହୁଛନ୍ତି, ସେଇ ଘରେ କେତୋଟି କୋଠରୀ ରହିଛି ସେଇଟା ଆପଣ ଦେବେ। ଗୋଟିଏ ଥିଲେ ଗୋଟିଏ ଦେବେ, ଦୁଇଟି ଥିଲେ ଦୁଇଟି ଦେବେ। କୋଠରୀ ସଂଖ୍ୟା ଦେଲା ପରେ ତଳେ ଆପଣଙ୍କର କୋଠରୀର ବିବରଣୀ ଦେବା ପାଇଁ ଅପସନ୍ ଆସିଯିବ। ଏଠାରେ ଆପଣଙ୍କର କୋଠରୀ ସଂଖ୍ୟା 1 ଜାଗାରେ କାନ୍ଥ ତିଆରି ସାମଗ୍ରୀ ବାଛନ୍ତୁ ଜାଗାରେ ସେଇ ଘରଟି ଆପଣଙ୍କର ସିମେଣ୍ଟ ଯୋଡ଼େଇ କି ମାଟି ଯୋଡ଼େଇ, ସେଇଟି ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଛାତ ତିଆରି ସାମଗ୍ରୀ ବାଛନ୍ତୁ ଜାଗାରେ ଆପଣଙ୍କର ସେଇ ଘର ଛାତଟି ଚାଳ ଛାତ କି ଆଜବେଷ୍ଟର ଛାତ କି ଟିଣ ଛାତ କି ଦସ୍ତା ଚାଦର କିମ୍ବା ସିମେଣ୍ଟ, ଟାଇଲ, କଂକ୍ରିଟ କିମ୍ବା ଅନ୍ୟାନ୍ୟ ହୋଇଥିଲେ ଏଠାରୁ ଆପଣ ସିଲେକ୍ଟ କରିବେ। ଦେନ୍ ସେମିତି କୋଠରୀ ସଂଖ୍ୟା 2ରେ ଆପଣଙ୍କର ଯଦି ସେଇ ଗୋଟିଏ ଘରେ ଦୁଇଟି କୋଠରୀ ଥାଏ ଏବଂ ଦୁଇଟି ସମାନ ଘର ହୋଇଥାଏ, ତାହେଲେ ସେଇ ସବୁ ଅପସନ୍ ଆପଣ ପୁଣି ଥରେ ସିଲେକ୍ଟ କରିବେ। ଏସବୁ ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଜମିର ବିବରଣୀ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ତହସିଲ ଅଫିସ କେଉଁଠି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ମୌଜା ନାମ ଦେବେ। ତ ଏସବୁ ଆପଣଙ୍କର ଜମି ପଟ୍ଟାରୁ ଦେଖି ଆପଣ ଦେଇପାରନ୍ତି। ମୌଜା ଦେଇସାରିଲା ପରେ ଆପଣଙ୍କ ସେଇ ଜମିର ଖାତା ନମ୍ବରଟି ଆପଣ ଦିଅନ୍ତୁ। ଜମି ପଟ୍ଟାରୁ ଦେଖି ଆପଣଙ୍କର ଖାତା ନମ୍ବର ବି ଦେଇଦିଅନ୍ତୁ। ତ ଖତିଆନ ନମ୍ବରଟି ହେଉଛି ଆପଣଙ୍କର ଖାତା ନମ୍ବର। ଖାତା ନମ୍ବର ଦେଇସାରିଲା ପରେ ଦେନ୍ ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର ଦିଅନ୍ତୁ। ତ ପ୍ଲଟ୍ ନମ୍ବରଟି ବି ଆପଣଙ୍କର ସେଇ ଜମି ପଟ୍ଟାରେ ଦିଆଯାଇଥିବ। ସେଇ ଜାଗାରେ ଯେଉଁ ପ୍ଲଟ୍ରେ ଆପଣ ଘର କରିବେ, ସେଇ ପ୍ଲଟ୍ ନମ୍ବରଟି ଆପଣ ଏଠାରେ ଦେବେ। ଦେନ୍ ଆୟତନ ଜାଗାରେ ସେଇଟା ଆପଣଙ୍କର କେତେ ଡିସମିଲର ଜାଗା, ସେଇଟା ଆପଣ ମେନସନ୍ କରିବେ। ଯେମିତିକି ଏକ୍ଜାମ୍ପଲ୍ 1 ଏକର ହେଉଛି 100 ଡିସମିଲ। ସେଇ ଅନୁସାରେ ସେଇ ଜାଗାଟି ଆପଣଙ୍କର କେତେ ଡିସମିଲ, ସେଇଟା ଆପଣ ଏଠାରେ ଦେବେ। ଦେନ୍ କିସମ ଜାଗାରେ ସେଇଟା ଆପଣଙ୍କର ଘର ବାଡ଼ି କି ଅନ୍ୟାନ୍ୟ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଚୁଜ୍ କଲା ପରେ ପ୍ରଜାଙ୍କ ସଂଖ୍ୟା ଜାଗାରେ ସେଇ ଜାଗାଟି କେତେ ଜଣଙ୍କ ନାମରେ ଅଛି, ସେଇଟା ଆପଣ ଦେବେ। ଏକ୍ଜାମ୍ପଲ୍, ଯଦି ଆପଣ ଏବଂ ଆପଣଙ୍କ ଭାଇଙ୍କ ନାମରେ ଜାଗାଟି ଅଛି, ତାହେଲେ ଏଠି ଆପଣ ପ୍ରଜାଙ୍କ ସଂଖ୍ୟା ଜାଗାରେ ଆପଣ 2 ଟାଇପ୍ କରିବେ। ଆପଣ ଏଠି 3, 4 ଯାହା ବି ଇଚ୍ଛା ଟାଇପ୍ କରିପାରନ୍ତି। ପ୍ରଜାଙ୍କ ସଂଖ୍ୟା ଦେଲା ପରେ ତଳେ ଆପଣଙ୍କର ପ୍ରଜାଙ୍କର ସବିଶେଷ ବିବରଣୀ ଦେବା ପାଇଁ ଅପସନଟି ଆସିଯିବ। ଏଠାରେ ପ୍ରଥମ ପ୍ରଜାଙ୍କର ନାମ ଆପଣ ଦିଅନ୍ତୁ। ତ ଏସବୁ ବି ଆପଣଙ୍କର ସେଇ ଜମି ପଟ୍ଟାରୁ ଆପଣ ଦେଖି ଦେଇପାରିବେ। ନାମ ଦେଇସାରିଲା ପରେ ଆବେଦନକାରୀଙ୍କ ସହ ସମ୍ପର୍କ ଜାଗାରେ ଯିଏ ଆବେଦନ କରୁଛନ୍ତି, ସେ ଯଦି ନିଜେ ହେଇଥାନ୍ତି, ତାହେଲେ ଏଠି ଆପଣ ନିଜେ ସିଲେକ୍ଟ କରିବେ କିମ୍ବା ସ୍ୱାମୀ, ସ୍ତ୍ରୀ, ପିତା, ମାତା ଯାହାଙ୍କ ନାମ ଦେଇଥିବେ ତାଙ୍କୁ ସିଲେକ୍ଟ କରିବେ। ତାପରେ ସେମିତି ଦ୍ୱିତୀୟ ପ୍ରଜାଙ୍କ ନାମ ଆପଣ ଦେବେ। ଦେଇସାରିଲା ପରେ ଆବେଦନକାରୀଙ୍କ ସହ ସମ୍ପର୍କ ଜାଗାରେ ସେ ଆବେଦନକାରୀଙ୍କର କିଏ ହେଉଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ କରୁଛନ୍ତି, ଆପଣଙ୍କ ସାମ୍ନାରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ତ ଏଠାରେ ଯଦି ଆପଣଙ୍କର ସେଇ ପ୍ରିଭିୟସ୍ ପେଜରେ କିଛି ଭୁଲ ହେଇଯାଇଛି, ତାହେଲେ ଆପଣ ବ୍ୟାକ୍ ହେଇ କରେକ୍ସନ୍ କରିପାରିବେ। ଦେନ୍ ପୁଣି ଥରେ ଆପଣ ସେଭ୍ ଆଣ୍ଡ ନେକ୍ସଟ କରି ଏଇ ପେଜଟିକୁ ଆପଣ ସେଭ୍ କରି ନେକ୍ସଟ ପେଜକୁ ଯାଇପାରିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପ୍ରଥମେ ପରିବାରର ବିବରଣୀ ଦେବା ପାଇଁ ପଡ଼ିବ। ଯେମିତିକି ପରିବାରର ଅନ୍ୟ ସଦସ୍ୟଙ୍କ ସଂଖ୍ୟା କେତେ, ସେଇଟା ଆପଣ ଦେବେ। ସଦସ୍ୟ ସଂଖ୍ୟା ଦେଇ ଆପଣ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଆପଣ ଯେତୋଟି ନମ୍ବର ଦେଇଥିବେ, ସେତୋଟି କଲମ ଆପଣଙ୍କୁ ଏଠାରେ ଶୋ କରିବ। ତ ଆପଣଙ୍କ ଘରର ସମସ୍ତ ସଦସ୍ୟଙ୍କ ନାମ ସହିତ ତାଙ୍କର ବିବରଣୀ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମ ସଦସ୍ୟଙ୍କ ନାମ ଏଠାରେ ଟାଇପ୍ କରନ୍ତୁ। ଦେନ୍ ଆବେଦନକାରୀଙ୍କ ସହ ସମ୍ପର୍କ ଜାଗାରେ ସେ ପିତା କି ମାତା କି ସ୍ୱାମୀ କି ସ୍ତ୍ରୀ, ଯାହା ବି ସେ ହେଇଥିବେ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତାପରେ ମାସିକ ଆୟ ଜାଗାରେ ତାଙ୍କର ମାସକୁ ଇନକମ୍ କେତେ, ସେଇଟା ଆପଣ ଏଠାରେ ମେନସନ୍ କରିବେ। ତାପରେ ସେମିତି ଦ୍ୱିତୀୟ ସଦସ୍ୟଙ୍କ ନାମ ଏଠାରେ ଟାଇପ୍ କରନ୍ତୁ। ଏବେ ତାଙ୍କର ଆବେଦନକାରୀଙ୍କ ସହ ସମ୍ପର୍କ କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ମାସିକ ଆୟ ଜାଗାରେ ତାଙ୍କର ମାସକୁ ଇନକମ୍ କେତେ, ସେଇଟା ଆପଣ ଦେଇପାରିବେ। ସେମିତି ତୃତୀୟ ସଦସ୍ୟଙ୍କ ନାମ ଏଠାରେ ଦିଅନ୍ତୁ। ଏବେ ସେ ତାଙ୍କର ସମ୍ପର୍କରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତାପରେ ତାଙ୍କର କେତେ ଇନକମ୍, ସେଇଟା ଆପଣ ଦେବେ। ତ ପରିବାରର ଅନ୍ୟ ସଦସ୍ୟଙ୍କ ଡିଟେଲ୍ସ ଦେଇସାରିଲା ପରେ ଏବେ ଏଠାରେ ଆପଣଙ୍କୁ ଆପଣଙ୍କର ନିଜସ୍ୱ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ବାର୍ଷିକ ଆୟ ବିବରଣୀ ଜାଗାରେ ନିଜସ୍ୱ ମାସିକ ଆୟ କେତେ, ସେଇଟା ଆପଣ ଦିଅନ୍ତୁ। ନିଜସ୍ୱ ମାସିକ ଆୟ ଦେଇ ଆପଣ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଆପଣଙ୍କ ନିଜସ୍ୱ ବାର୍ଷିକ ଆୟ ଏଠାରେ ଅଟୋମେଟିକ୍ ଆସିଯିବ। ତାପରେ ଏଠି ଆପଣଙ୍କ ପରିବାରର ଅନ୍ୟ ସଦସ୍ୟଙ୍କର ବାର୍ଷିକ ଆୟ ଦେବା ପାଇଁ ପଡ଼ିବ। ତ ଆପଣ ଯେମିତି ମାଉସଟିକୁ ସେଇଥିରେ କ୍ଲିକ୍ କରୁଛନ୍ତି, ଅଟୋମେଟିକ୍ ସେଇଟା ଆପଣଙ୍କର କାଲକୁଲେଟ୍ ହେଇ ଏଠାରେ ଆସିଯାଉଛି। ତାପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପ୍ରଥମେ ଏଠାରେ ଋଣ ବିବରଣୀ ଦେବା ପାଇଁ ପଡ଼ିବ। ଯେମିତିକି ଋଣ ପ୍ରକାର ଜାଗାରେ ଆପଣ କେଉଁ ଟାଇପ୍ର ଋଣ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ ଏବଂ ସମ୍ପୂର୍ଣ୍ଣୀକରଣ। ତ ଯେଉଁ ଟାଇପ୍ର ଆପଣ ଋଣ ନେବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ଟିକୁ ଆପଣ ସିଲେକ୍ଟ କରିବେ। ଋଣ ପ୍ରକାର ଚୁଜ୍ କରିସାରିଲା ପରେ ଋଣ ପରିମାଣ ଜାଗାରେ ଆପଣ କେତେ ଟଙ୍କାର ଋଣ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ଯେତେ ଟଙ୍କାର ଋଣ ଆପଣଙ୍କର ଆବଶ୍ୟକ ଅଛି, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ଏବେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କର ବିବରଣୀ ଦେବା ପାଇଁ ପଡ଼ିବ। ଯେଉଁଠି ଆପଣଙ୍କର ନିଜର ଜମା ଖାତା ଥିବ, ସେଇ ବ୍ୟାଙ୍କର ବିବରଣୀ ଆପଣ ଦେବେ। ପ୍ରଥମେ ବ୍ୟାଙ୍କ ନେମ୍ ସିଲେକ୍ଟ କରନ୍ତୁ, କେଉଁ ବ୍ୟାଙ୍କରେ ଆପଣଙ୍କର ଖାତାଟି ଅଛି।
ତାପରେ ଶାଖା ଏବଂ ଆଇଏଫ୍ଏସ୍ସି କୋଡ୍ ଜାଗାରେ ଆପଣଙ୍କ ବ୍ୟାଙ୍କର ଶାଖା ବା ଆଇଏଫ୍ଏସ୍ସି କୋଡ୍ଟି ଆପଣ ସିଲେକ୍ଟ କରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କ ଖାତାରୁ ଦେଖି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଦେଇଦିଅନ୍ତୁ। ତାପରେ କେଉଁ ବ୍ୟାଙ୍କରୁ ଆପଣ ଋଣ ନେବେ, ସେଇ ବ୍ୟାଙ୍କର ନାମ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଶାଖା ଏବଂ ଆଇଏଫ୍ଏସ୍ସି କୋଡ୍ ଜାଗାରେ ସେମିତି ସେଇ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ଟି ଆପଣ ସିଲେକ୍ଟ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପର ଷ୍ଟେପ୍ରେ ଆପଣଙ୍କୁ ସମସ୍ତ ଡକୁମେଣ୍ଟ ଅପଲୋଡ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମ ଡକୁମେଣ୍ଟଟି ରହିଛି ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ଯାହାର ସାଇଜ୍ଟି ରହିଛି ମ୍ୟାକ୍ସିମମ୍ 200 କେବି। ସେଇ ଫଟୋଟିକୁ ରିସାଇଜ୍ କରିସାରିଲା ପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟି ଯେଉଁଠି ଅଛି, ସେଇଟାକୁ ଆପଣ ଅପଲୋଡ୍ କରିଦିଅନ୍ତୁ। ତାପର ଡକୁମେଣ୍ଟଟି ରହିଛି ଆଧାର କାର୍ଡ। ଆଧାର କାର୍ଡଟି ଆପଣ ଯେଉଁ ଏଠାରେ ଅପଲୋଡ୍ କରିବେ, ତାର ସାଇଜ୍ଟି ରହିଛି 200 କେବି ଏବଂ ସେଇଟା ଆପଣଙ୍କର ଯେମିତି ପିଡିଏଫ୍ ଫର୍ମାଟ୍ରେ ହେଇଥିବ। ତ ସିମ୍ପଲି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡର ପିଡିଏଫ୍ଟି ଏଠାରେ ଅପଲୋଡ୍ କରିଦିଅନ୍ତୁ। ତାପର ଡକୁମେଣ୍ଟଟି ରହିଛି ଯେକୌଣସି ଗୋଟିଏ କେୱାଇସି ଡକୁମେଣ୍ଟ। ସେ ଆପଣଙ୍କର voter ID, PAN card, job card କିମ୍ବା ଡ୍ରାଇଭିଂ ଲାଇସେନ୍ସ ବି ହେଇପାରେ। ତ ଏସବୁ ଡକୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ୍ କରିପାରିବେ। ସେଇ ଡକୁମେଣ୍ଟର ସାଇଜ୍ଟି ଆପଣଙ୍କର ଯେମିତି 200 କେ ଭିତରେ ହେଇଥିବ ଏବଂ ସେଇଟା ଆପଣଙ୍କର ଯେମିତି ପିଡିଏଫ୍ ଫର୍ମାଟ୍ରେ ହେଇଥିବ। ତ ଆମେ ଆମର ଯେଉଁ ଭୋଟର ଆଇଡି କାର୍ଡଟି, ସେଇଟା ଆମେ ସିଲେକ୍ଟ କରିବା। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡକୁମେଣ୍ଟ ଦେଇପାରନ୍ତି। ତାପରେ ରହିଛି ଆୟ ପ୍ରମାଣପତ୍ର। ଏଠାରେ ଆପଣ ଯେଉଁ ଆୟ ପ୍ରମାଣପତ୍ରଟି ଅପଲୋଡ୍ କରିବେ, ତାର ସାଇଜ୍ଟି ଆପଣଙ୍କର 200 କେ ଭିତରେ ହେଇଥିବା ଦରକାର ଏବଂ ସେଇଟା ଆପଣଙ୍କର ପିଡିଏଫ୍ ଫର୍ମାଟ୍ରେ ରଖି ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫାଇଲଟିକୁ ସିଲେକ୍ଟ କରନ୍ତୁ। ଦେନ୍ ରହିଛି ଜମି ପଟ୍ଟା। ସେମିତି ଆପଣଙ୍କର ସେଇ ଜମି ପଟ୍ଟାଟିକୁ ବି 200 କେ ଭିତରେ ପିଡିଏଫ୍ ଫର୍ମାଟ୍ରେ କରି ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଜମି ପଟ୍ଟାଟିକୁ ଅପଲୋଡ୍ କରିଦିଅନ୍ତୁ। ତ ଏଠାରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟଟି ଏସସି କିମ୍ବା ଏସଟି ହେଇଥାଏ, ତାହେଲେ ଏଠାରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ କିମ୍ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅପଲୋଡ୍ କରିବା ପାଇଁ ପଡ଼ିପାରେ। ତ ଏସବୁ ଡକୁମେଣ୍ଟ ଅପଲୋଡ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ, ଆପଣଙ୍କର ସେ ଆପ୍ଲିକେସନ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣ ଚେକ୍ କରନ୍ତୁ କି ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଆପଣ ଦେଲେ, ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଏଠାରେ ଆପଣଙ୍କର କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ ବେକ୍ ହେଇ ସେସବୁ ଆପଣ ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ଏଠାରେ ସବୁକିଛି ଠିକ୍ ଅଛି, ତାହେଲେ ଏଠି ଆପଣ ମୁଁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରୁଅଛି, ତ ଏହି ଘୋଷଣାନାମାଟିକୁ ଆପଣ ପଢ଼ି ନିଅନ୍ତୁ ଏବଂ ଯଦି ଆପଣ ଏଥିରେ ସମ୍ମତି ଅଛନ୍ତି, ତାହେଲେ ଏଠି ଆପଣ ଟିକ୍ କରି ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଏଠାରେ ଆପଣ ଫାଇନାଲ ସବମିଟ୍ କରିବେ, ସବମିଟ୍ କଲା ପରେ ଏଠାରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ଦେନ୍ ତାପରେ ଯଦି ଆପଣ କେବେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଏଇ ପେଜକୁ ଆସିଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେଇ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.